ନମସ୍କାର, ଗାଁ ହାଣ୍ଡିଶାଳାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବରକୋଳି କହିଲେ ଆମର ଛୋଟବେଳ କଥା ସବୁ ମନେ ପଡ଼ିଯାଇଥାଏ। କେତେ କାହା ବାଡ଼ିରେ କେତେ ଖଟା ମିଠା ବରକୋଳି ସବୁ ଆମେ ଖାଇଥାଉ। ସେଇ ବରକୋଳିର ଏକ ପିଲାଦିନର ଆଇଟମ୍ ମୁଁ ଆଜି କରିବି, ଯେଉଁଟା ହେଉଛି ବରକୋଳି ଆଚାର। ତ ବରକୋଳି ଆଚାର ପୂର୍ବରୁ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବରକୋଳି ଗୁଡ଼ାକୁ ଆମେ ଏବେ ଧୋଇ ନେବା। ଭଲ ଭାବରେ ଧୋଇ ନେଇ ସାରିଲା ପରେ ତାକୁ ଆମେ ଶୁଖେଇବା। ତ ଭଲସେ ଧୋଇବା ଦରକାର, କାରଣ ବରକୋଳିରେ କେତେ ଧୂଳି ମଳି ଲାଗିଥାଏ। ତ ସବୁ ବରକୋଳିକୁ ଧୋଇ ନେଇ ସାରିଲା ପରେ ସେଥିରେ ଲୁଣ ଦେଇକି ଶୁଖେଇ ପାରନ୍ତି। ଆପଣ ଚାହିଁଲେ କିଛି ଅଲଗା ଗୁଣ୍ଡ ମସଲା ପକାଇ ପାରିବେ। ମୁଁ ଜିରା ଗୁଣ୍ଡ ପକାଇଛି। ପକାଇ ଭଲ ଭାବରେ ଗୋଳେଇ ଦେଇକି ତାକୁ ମୁଁ ଖରାରେ 2ରୁ 3 ଦିନ ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଶୁଖେଇଦେବି। ଶୁଖିଗଲା ପରେ 2 ଦିନ ପରେ ସେଥିରେ ଗୋଟେ ଟିପ୍ସ କହିବି, ଯେଉଁଟାକି ମୋର ମାଉସୀ କହିଥିଲେ। ଦେଖନ୍ତୁ, ଏଇ ବରକୋଳିର ଉପର ଡେମ୍ଫଟାକୁ କାଢ଼ିଦେବେ, ତାକୁ ଟିକେ ଏମିତି ଫଟେଇ ଦେବେ, ଯାହାଦ୍ୱାରା କି ବରକୋଳି ନରମ ହେଇଯିବ ଆଚାର ପରେ ମଧ୍ୟ ତା ଭିତରକୁ ମସଲା ମଧ୍ୟ ଯିବ। ତ ସେମିତି କରି ସବୁ ବରକୋଳି ଗୁଡ଼ାକ କାଢ଼ି ନେବା। ବରକୋଳି ଗୁଡ଼ାକୁ ସବୁ କାଢ଼ି ନେଇଛି। ଏବେ ନେଇଛି ଶୁଖିଲା ଲଙ୍କା, ତେଜପତ୍ର, ପଞ୍ଚୁଫୁଟଣ, ଜୁଆଣି, ଜିରା ଗୋଟେ ଚାମଚ। ମୁଁ ଅଳ୍ପକେ ଆପଣମାନଙ୍କୁ ଦେଖେଇବି। ଏପଟେ ନେଇଛି ତେନ୍ତୁଳିର ମଣ୍ଡ। ତ ଏବେ ମୁଁ କଢ଼େଇ ଗରମ କରିଦେଲି, ସେଥିରେ ପାଣି ଦେଇଦେଇଛି 2 କପ୍। ପାଣି ଆମର ଟିକେ ଫୁଟି ଆସିଲେ ମଣ୍ଡକୁ ଭିଜେଇକି ରଖିଦେବା, ଯାହାଦ୍ୱାରା କି ମଣ୍ଡ ଭଲ ଭାବରେ ତେନ୍ତୁଳିରୁ ବାହାରିଯିବ। ଦେଖନ୍ତୁ, ମୁଁ ପାଣିରେ ତାକୁ ଭିଜେଇକି ରଖିଦେବି। ଆଉ କିଛି ପାଣି ରଖିଛି। ସେଇ ପାଣିରେ ଲୁଣ ଦେଇଦେବା ଆମେ। ଯଦି ଆପଣ ଲୁଣ ଦେଇଥିବେ ଶୁଖେଇଲା ବେଳେ, ଆପଣ ଅଳ୍ପ ଦେବେ। ତ ଏବେ ଦେଇକି ଭଲ ଭାବରେ ଏକୁ ସିଝେଇ ନେବା। ଏପଟରେ ମଣ୍ଡକୁ ଟିକେ ଭଲସେ ବତୁରେଇବା ପାଇଁ ରଖିଦେବା, ଯାହାଦ୍ୱାରା କି ଏ ମଣ୍ଡ ତା ଚୋପାରୁ ଭଲ ଭାବରେ ବାହାରିଯିବ ଏବଂ ଗାଢ଼ା ହେଇକି ବାହାରିବ। ଏପଟେ ଦେଖନ୍ତୁ, ଏଇଟା ସିଝିଗଲେ ଭଲ ଭାବରେ ଆମର ମସଲାଟା ଦେଲେ ବହୁତ ଭଲ ହେଇଥାଏ। ଦେଖନ୍ତୁ, ପାଣି ଗୁଡ଼ିକ ମରିଗଲା ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା। ପାଣି ଜମା ବି ରଖିବେନି। ମୁଁ ପାଣି ଗୁଡ଼ିକ ସବୁ ମାରିଦେଇଛି। ଏକୁ ଅଲଗା ପାତ୍ରରେ ଗୋଟେ କାଢ଼ିଦେବି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ତେଜପତ୍ର, ଲଙ୍କା ନେଇଛି 3ରୁ 4ଟି, ଆପଣ ରାଗ ମୁତାବକ ନେବେ। ମୁଁ ଅଳ୍ପ ଯେହେତୁ କରୁଛି, ମୁଁ ସେଇ ହିସାବରେ ନେଇଛି। ତେଜପତ୍ର ଆଉ ଲଙ୍କା ଭଲ ଭାବରେ ଭାଜି ହେଇଗଲା ପରେ ତାକୁ କାଢ଼ିଦେବା। ଏଗୁଡ଼ିକ ଛୋଟ ମସଲା, ତ ସାଙ୍ଗରେ ମୁଁ ସବୁଗୁଡ଼ିକ ଭାଜି ଦେଉଛି। ଜୁଆଣି ଆଉ ପଞ୍ଚୁଫୁଟଣ, ପଞ୍ଚୁଫୁଟଣରେ ସବୁ ମସଲା ଅଛି। ପଞ୍ଚୁଫୁଟଣ ବେଶୀ ୟୁଜ୍ କରିବେନି, ପିତା ଲାଗିବ ନଚେତ୍। ଆଉ ଜିରା ଆକୁ ଭଲସେ ଟିକେ ଲାଲ ଲାଲ କରି ଭାଜିବା, ଯେପର୍ଯ୍ୟନ୍ତ ତା'ର ଗୋଟେ ବାସ୍ନା ନ ଆସିଛି। ମସଲାକୁ ଗ୍ରାଇଣ୍ଡ କଲାବେଳେ ଏକୁ ଆମେ ଖଦଡ଼ିଆ କରିକି ଗ୍ରାଇଣ୍ଡ କରିବା, ଯାହାଦ୍ୱାରା କି ଖାଇଲା ବେଳେ ପାଟିରେ ବାଜିଲେ ବହୁତ ଭଲ ଲାଗିଥାଏ। ପୁରା ମିନ୍ କରିଦେଲେ ଭଲ ଲାଗିବନି ଆଚାରର ଟେଷ୍ଟଟା ଏତେ, ଯେମିତି ଖଦଡ଼ିଆରେ ଭଲ ଲାଗେ। ଆଉ ଦଦରା ଗୁଣ୍ଡ କରାହେବ, ତାକୁ ମୁଁ ଦଦରା ଗୁଣ୍ଡ କରିବା ପାଇଁ ମିକ୍ସିରେ ଗ୍ରାଇଣ୍ଡ କରିନେଉଛି। ଏବେ ଆମେ ଚିନିକୁ ଟିକେ ପାଗ କରିବା। ଚିନିକୁ ଟିକେ ପାଗ, ଗରମ ପାଗ କରିଦେଲେ ତାର ଆଚାର ଟେଷ୍ଟ ବହୁତ ଭଲ ଲାଗିଥାଏ। ସେଥିରେ ଟିକେ ପାଣି ଦେଇଛି। ପାଣି ଦେଲେ ସେ ଶୀଘ୍ର ମେଲ୍ଟ ହେଇଯିବ। ଦେଇକି ଟିକେ ଗରମ କରିବାକୁ ପଡ଼ିବ, ନୁହଁ କି ଏଇଟା କ୍ୟାରାମେଲାଇଜ୍ ହେବ। କ୍ୟାରାମେଲାଇଜ୍ କରିପାରନ୍ତି ଆପଣ, ଗୁଡ଼ ମଧ୍ୟ ଦେଇପାରନ୍ତି। ମୁଁ ଚିନିରେ କରିଛି ଏଇଟା। ଏଇଟା ଶୁଖିଗଲା ପରେ ପୁଣି ମୁଣ୍ଡା ହେଇଯାଏ, ସେଥିପାଇଁ ମୁଁ ହାଲକା ଅଳ୍ପ କାଢ଼ିଦେବି, ଆଉ ଅଳ୍ପରେ ମୁଁ ଆଚାର ତିଆରି କରିବି। ଏଇଟା ଅଠା ଅଠାଳିଆ ଭଳି ହେଇଗଲା ପରେ ଜାଣିବେ ଚିନିଟା ବହୁତ ଟେଷ୍ଟି ହେଇଯାଏ ଆଚାର ପାଇଁ। ଦେଖନ୍ତୁ, ମୁଁ ଚେକ୍ କରିଦେଉଛି, ଆର ଗୋଟେ ତାର ଭଳି ହେଲା। ଏବେ ଜାଣିବେ ଏ ଚିନିଟା ଭଲସେ ଟେଷ୍ଟ ହେଇଯାଇଛି। ଏଥିରୁ କିଛି ମୁଁ କାଢ଼ିଦେବି। ଦେଖନ୍ତୁ, ଯେତେ ତାପମାତ୍ରା କମିଯାଉଛି, ଇଏ ମଧ୍ୟ ଚିନି ଗୁଡ଼ିକ ଶୁଖିଲା ହେଇଯାଉଛି। ମୁଁ ଅଳ୍ପ କାଢ଼ି ନେବି ଆଉ ଅଳ୍ପକେ ସେଇ କଢ଼ାରେ ରଖିବି। ଦେଖନ୍ତୁ, ସେଇ କଢ଼େଇରେ ମୁଁ ଆଉ ଦେଇଛି ସୋରିଷ ତେଲ। ସୋରିଷ ତେଲ ଆପଣ ଆଚାର ମୁତାବକ ନେବେ। ତେଲ, ଚିନି, ଲୁଣ ଏଗୁଡ଼ିକ ହେଉଛି ଆଚାରକୁ ବହୁତ ଦିନ ପାଇଁ ଆମର ସଂଗ୍ରହ କରିକି ରଖିଥାଏ, ଯେଉଁଥିରେ ନଷ୍ଟ ହୋଇନଥାଏ। ଆପଣ ଭିନେଗାର ଆଡ଼୍ କରିପାରନ୍ତି, ଭିନେଗାର ବିନା ଆପଣ ଏଗୁଡ଼ା ସବୁ ଅଧିକା ଦେଇପାରନ୍ତି। ତ ଏବେ ଆମେ କୋଳି ଗୁଡ଼ାକୁ ଦେଇକି ଭଲ ଭାବରେ ତାକୁ ଘାଣ୍ଟିବା ସେଥିରେ, ଯାହାଦ୍ୱାରା କି ଚିନି ଆଉ କୋଳି ସବୁଗୁଡ଼ିକ ଭଲ ଭାବରେ ମିଶିବ ତେଲ ସହିତ। କୋଳିର ଚାରିପାଖରେ ଯେମିତି ତେଲ ଚିନି ପୁରା ଭଲ ଭାବରେ ମିଶିବ, ଯାହାଦ୍ୱାରା କି କୋଳି ନଷ୍ଟ ହୋଇନଥାଏ। ଏବେ ତେନ୍ତୁଳିର ମଣ୍ଡଟା ବାହାର କରିବା, ତାକୁ ଭଲସେ ଚକଟି ଦେବା। ଆପଣ ଚାହିଁଲେ ତା'ର ମଣ୍ଡରୁ ଯେଉଁ ଚୋପା ଗୁଡ଼ାକ କାଢ଼ି ଫୋପାଡ଼ି ପାରନ୍ତି, ନଚେତ୍ ଆପଣ ସେମିତି ବି ପକାଇ ପାରନ୍ତି। ମୁଁ ସେମିତି ପକାଇଦେବି, ଖଟା ଗୁଡ଼ାକ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ସବୁ ପକାଇ ଦେଇଛି। ସେଇ ଖଟା ପାଣିରେ ପାଣି ମରିଲା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟି ହେବା। ଯେତେବେଳେ ଚିନି ପାଣି ସବୁଗୁଡ଼ିକ ମରି ତେଲ ଆଉ ଚିନିର କ୍ୟାରାମେଲାଇଜ୍ଟା ଖାଲି ରହିଥିବ, ଆପଣ ଦେଖିବେ ସ୍ୱାଦ ଅନୁସାରେ ଲୁଣ ଠିକ୍ ଅଛି କି ନାହିଁ ନା, ଆପଣ ଲୁଣ ମଧ୍ୟ ଆଡ଼୍ କରିପାରିବେ। ଆଉ ହେଇଗଲା ପରେ ଗୋଟେ ଭଲ ଗୋଟେ ଭାରି ଜିନିଷ, ମୁଁ ତ ଏଠି ଗ୍ଲାସ୍ରେ କରିଛି, ତାକୁ ଚକଟି ଦେବେ। ଯେମିତି ଆମର ଡାଲି ଘୁରାରେ ଡାଲିକୁ ମ୍ୟାସ୍ କରନ୍ତି, ସେଇ ହିସାବରେ ଟିକେ ଚକଟି ଦେଲେ ଆମର ଯେଉଁ ଗୁଡ଼ାକ ଫାଟିକି ରହିଛି କୋଳି ଗୁଡ଼ାକ, ସେ କୋଳି ଭିତରକୁ ମସଲା ଗୁଡ଼ିକ ଭଲ ଭାବରେ ଯାଇଥାଏ ଆଉ ଆଚାର ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ଏବେ ଆମର ହେଇଗଲା ପରେ ଭଲସେ ଆମେ ଓହ୍ଲେଇଲା ଟାଇମ୍ରେ ଗୁଣ୍ଡ ମସଲା ପକାଇବା ଆଉ ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବା। ବେଶୀ ସମୟ ତାକୁ ଘାଣ୍ଟିବାନି, କାହିଁକିନା ଘାଣ୍ଟିଲେ ମସଲାର ବାସ୍ନା ସବୁ ଉଡ଼ି ଯାଇଥାଏ। ଏକୁ ଆପଣ ହେଇସାରିଲା ପରେ ଡବାରେ ନେଇକି, କାଚ ଡବାରେ ନେଇ ଏକୁ ଥଣ୍ଡା କରିକି ନେବେ ଆଉ ଏକୁ 3ରୁ 4 ଦିନ ଖରାରେ ଦେଖେଇବେ। ଆଉ ତାପରେ ଏକୁ 6 ମାସରୁ 7 ମାସ ପର୍ଯ୍ୟନ୍ତ ଆପଣ ଏକୁ ଖାଇପାରିବେ। ଯଦି ଆପଣ ବେଶୀ ଦିନ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ଭିନେଗାର ଦେଇକି ମଧ୍ୟ ରଖିପାରିବେ।
କେମିତି ଲାଗିଲା କୋଳି ଆଚାରର ରେସିପି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। Thank you. ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।